ହ୍ୟାଲୋ, ହାଇ, ନମସ୍କାର। ମୁଁ କୃଷ୍ଣା welcome କରୁଛି ଆଜିର ଭ୍ଲଗ୍କୁ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ପୋହଳା ମାଛକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଦେଇ ପ୍ରଥମେ ଟିକେ ଭାଜି ନେଇଥିଲି। ସୋରିଷ ଟିକେ, ଜିରା, ଶୁଖାଲଙ୍କା, ରସୁଣ, ପିଆଜ, ଶୁଖାଲଙ୍କାକୁ ବାଟି ଗୋଟେ ମସଲା ପ୍ରସ୍ତୁତ କରିଥିଲି। ଶିଳରେ ମସଲା ବାଟିଲେ ମସଲାର ବାସ୍ନା କିଛି ଅଲଗା। ଏ ଶିଳ ବିଷୟରେ ବହୁତ ଜଣ ପ୍ରଶ୍ନ କରିଥିଲେ। ଆର ବର୍ଷ ଆମେ ଚିକମଙ୍ଗଲୁର ବୁଲିବାକୁ ଯାଇଥିଲୁ। ସେଠୁ ଫେରିବା ବାଟରେ ଗୋଟେ ସପ୍ ଥିଲା, ଆଉ ସେଇ ସପ୍ରେ ବହୁତ ସାରା ପଥରର ଜିନିଷ ଥାଏ। ଆଉ ତ କିଛି ଆଣିପାରିନଥିଲି, ଅଭିଙ୍କୁ ଜିଦି କରି ଏ ଶିଳକୁ ଉଠେଇକି ଆଣିଥିଲି। ବାହାରକୁ କୁଆଡ଼େ ବୁଲିବାକୁ ଗଲେ ମୋତେ କିଛି ନା କିଛି ଜିନିଷ କିଣିବାକୁ ଭଲ ଲାଗେ। ଟଙ୍କା ଖର୍ଚ୍ଚ କରି ଆମେ ବୁଲିଯାଆନ୍ତି, ଆଉ ସେଠୁ ନିଜ ଘରକୁ ଫେରି ମଧ୍ୟ ଆସନ୍ତି। ସେଠୁ ନିଜ ପସନ୍ଦର କିଛି ଗୋଟେ ଛୋଟ ଜିନିଷ କିଣିଥିଲେ, ଘରର ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ତାକୁ ଦେଖିଲେ ଆମର ସେଇ ବୁଲାବୁଲିର ସ୍ମୃତି ସବୁ ମନେ ପଡ଼ିଯାଏ। ଏ ସୋରିଷ ମସଲା ଦେଇ ମାଛଟିକୁ ଭଲ ଭାବରେ ଭାଜି ନେଇଥିଲି। ତାପରେ କରିବା ଛୁଇଁ ଆଳୁ ବେସର। ପଖାଳ ସବୁ ଓଡ଼ିଆଙ୍କର ଗୋଟେ ଇମୋସନ୍। ଛୋଟରୁ ବଡ଼ କିମ୍ବା ଗରିବରୁ ଧନୀ, ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। ପଖାଳ ମୁଠିଏ ଖାଇ ତୋରାଣୀ ଟିକ ପିଇ ଦେଇ ଚଷା ପୁଅ ବାହାରିଯାଏ କ୍ଷେତକୁ। ସେମିତି ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ମଧ୍ୟ ପଖାଳ ପ୍ରିୟ। ଏହାର ପ୍ରମାଣ ଟଙ୍କ ତୋରାଣୀ। କାଟି ରଖିଥିବା ଛୁଇଁ ଆଳୁକୁ କଡ଼େଇରେ ପକାଇ ସେଥିରେ ବେସର ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ପାଣି ଟିକେ ଦେଇ ସିଝେଇ ନେଇଥିଲି। ଆଉ 2ଟା ଟମାଟୋ କାଟିକି ମଧ୍ୟ ପକାଇଥିଲି। ସବୁ ସିଝିଗଲା ପରେ ଶେଷରେ କଞ୍ଚା ସୋରିଷ ତେଲ ଟିକେ ପକାଇ କଡ଼କଡ଼ା କରି ଭାଜି ନେବା। ପଖାଳ ଖାଇବା ତ ଆମର ଆରମ୍ଭ ହୋଇଗଲାଣି, କିନ୍ତୁ ଆଜିର ଏଇ ସ୍ପେଶାଲ ଦିନରେ କିଛି ସ୍ପେଶାଲ ବନେଇବାକୁ ଇଚ୍ଛା ହେଲା। ଏମିତି କହିବାକୁ ଗଲେ ପଖାଳ ସହ ଗୋଟେ ଆଇଟମ୍ ହିଁ ମୋତେ ଭଲ ଲାଗେ। ପଖାଳ ସହ ବଡ଼ିଚୁରା ଟିକେ ନହେଲେ କେମିତି ହେବ? ବଡ଼ି, ଶୁଖା ଲଙ୍କାକୁ ଭାଜି ଟିକେ ଥଣ୍ଡା ହେଲା ପରେ ସେଥିରେ ରସୁଣ, କଟା କଞ୍ଚା ଲଙ୍କା, ଲୁଣ ଟିକେ ପକାଇ ଛେଚି ଦେଇଥିଲି। ଭଲସେ ଛେଚି ହେବା ପରେ ସେଥିରେ କଟା ପିଆଜ ଦେଇ ଗୋଳେଇ ନେଇଥିଲି। ତେଲରେ ଟମାଟୋ, ବାଇଗଣକୁ ଭଲ ଭାବରେ ଭାଜି ନେଇଥିଲି। ଆଉ ସାଙ୍ଗରେ ଥିଲା ଗୋଟେ ଦହି ଲଙ୍କା, ତାକୁ ବି ଭଲ ଭାବେ ଭାଜି ନେଇଥିଲି। ବହୁତ ଟ୍ରାଏ କଲା ପରେ ପଖାଳ ଭାତ ଏଠି ହେଇପାରୁନି, ସେଥିପାଇଁ ସଜ ଭାତରେ ଦହି ମିଶାଇ ଖାଇବାକୁ ପଡ଼ୁଛି। ତେଲରେ ସୋରିଷ, ଶୁଖା ଲଙ୍କା, ରସୁଣ, ଭେରସୁଙ୍ଗା ପତ୍ର ପକାଇ ଛୁଙ୍କ ଦେଇ ଦେଇଥିଲି। ଏଇ ଛୁଙ୍କକୁ ଦହି ପଖାଳରେ ମିଶାଇ ଦେଇଥିଲି। ହ୍ୟାଲୋ ବର୍ଷା, ବୁବୁ, ଝିଲି, ସ୍ୱୟଂ ସମ୍ପୂର୍ଣ୍ଣା, ବର୍ଣ୍ଣାଲୀ, ଶୁଭଲକ୍ଷ୍ମୀ, ରାଜଲକ୍ଷ୍ମୀ, ମିନତୀ, ଶ୍ରାବଣୀ, ସୃଷ୍ଟି, ସୁମିତ୍ରା, ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ। ଏବେ ଯାଇ ଆମର ପଖାଳ କଂସା ରେଡ଼ି। ମୋ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ଥିଲା, ସେଇଥିରେ ମୁଁ ବନେଇବାକୁ ଚେଷ୍ଟା କରିଛି। ବଡ଼ିଚୁରା, ସୋରିଷ ମସଲା ଦେଇ ପୋହଳା ମାଛ ଭଜା, ଛୁଇଁ ଆଳୁ ବେସର, ତା ସାଙ୍ଗକୁ ବାଇଗଣ ଟମାଟୋର ପାଗ। ବିଶ୍ୱାସ କରିବେନି, ଖାଇବାଟା ଜବରଦସ୍ତ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଖାଇବି।
ତମେ କ'ଣ ଖାଇପାରିବ?
ଜାଣିଛନ୍ତି, ଆପଣମାନଙ୍କର କମେଣ୍ଟ ମୋତେ ପଢ଼ିବାକୁ ଭଲ ଲାଗେ। ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ଆପଣ ଚାହିଁଲେ ଭିଡ଼ିଓଟିକୁ ସେୟାର କରିପାରିବେ। ଆଉ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା କ'ଣ କହିବାକୁ ପଡ଼ିବ କି? ଜଲ୍ଦି ଜଲ୍ଦି ଆମ ଫ୍ୟାମିଲିକୁ ବଢ଼େଇବା କି ନାହିଁ? ଆଗକୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି। ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଆଉ ଏମିତି ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥିଲେ ଆପଣମାନେ କମେଣ୍ଟରେ ମୋତେ ପଚାରିପାରିବେ, ଆଉ ଏମିତି ଲଙ୍ଗ୍ ଭିଡ଼ିଓ ବନେଇ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆଜିର ମୋ କାହାଣୀଟି ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Love you all, bye bye.